Yes, all our respected viewers, esteemed subscribers, learners of English, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ KCP Competitive English Part 449କୁ। ଆଜି ଆପଣଙ୍କ ପାଇଁ ନିଆଯାଇଛି ଯେପରି ସ୍ପୋକେନ୍ ଫର୍ମ ବା କିପରି ଭାବେ ଅତି ସହଜରେ ଗୋଟିଏ ସିମ୍ପଲ୍ ମେଥଡ଼ରେ ଆପଣ ଇଂରାଜୀ କହିପାରିବେ, ଫ୍ରାଙ୍କଲି କହିପାରିବେ, ଫ୍ଲୁଏଣ୍ଟଲି କହିପାରିବେ। ଏଇଟାକୁ କୁହାଯାଏ short articulation in English. Short articulation ବା ସଂକ୍ଷିପ୍ତ ବାକ୍ୟାଂଶ। ସଂକ୍ଷିପ୍ତ ବାକ୍ୟାଂଶ ଯାହାକୁ ଆମେ ଫ୍ରେଜ୍ କହୁ, ସେଗୁଡ଼ିକୁ ଓଡ଼ିଆରେ ଏବଂ ତାର ଇଂରାଜୀ କିପରି କରାଯାଏ ଏବଂ ତାକୁ କିପରି ବାକ୍ୟରେ ବ୍ୟବହାର କରାଯାଏ, ଏଇଟା ଆପଣ ଜାଣିଲେ ସହଜରେ କଥା ହୋଇପାରିବେ, ଭଲ ଇଂରାଜୀ କହିପାରିବେ। Okay, this class is meant to speak the standard English. ଦେଖନ୍ତୁ, ଆସନ୍ତୁ ତାହେଲେ, let us start our lesson. କ'ଣ ଅଛି? ପୋଷାକ ବଦଳାଇବା କ'ଣ କୁହାଯିବ? ପୋଷାକ ବଦଳାଇବାକୁ କ'ଣ କୁହାଯିବ? ନମ୍ବର 1ରେ ଅଛି, ଦେଖନ୍ତୁ, ଏ ଜାଗାରେ ଆମେ ଚେଞ୍ଜ କ୍ଲଥେସ୍ କହିବେ ନାହିଁ, ଏକ୍ସଚେଞ୍ଜ କ୍ଲଥେସ୍ କହିବେ। ଚେଞ୍ଜ ଆଉ ଏକ୍ସଚେଞ୍ଜ ମଧ୍ୟରେ ତଫାତ ଅଛି। ମାନେ ଆପଣ ଗୋଟେ ପୋଷାକ ପିନ୍ଧିଛନ୍ତି, ତାକୁ ବାହାର କରିବେ, ଅନ୍ୟ ଗୋଟେ ପୋଷାକ ପିନ୍ଧିବେ, ୟାକୁ କୁହାଯାଏ ଏକ୍ସଚେଞ୍ଜ କ୍ଲଥେସ୍। କିପରି ବାକ୍ୟରେ ବ୍ୟବହାର କରିବେ? I have to exchange my clothes. I have to exchange my school uniforms. ଏହିପରି ବାକ୍ୟରେ ଆପଣ ବ୍ୟବହାର କରିବେ ଏଇ ସର୍ଟ ଆର୍ଟିକୁଲେସନକୁ। ତାପରେ ଦେଖନ୍ତୁ, ସିରିଏଲ ନମ୍ବର 2ରେ କ'ଣ ଅଛି। ସିରିଏଲ ନମ୍ବର 2ରେ ଅଛି, ଦେଖନ୍ତୁ, ଯାହାକି କୁହାଯାଉଛି ଯେ ସେ ପାଣିରେ ବୁଡ଼ିଗଲା। କ'ଣ ହେବ? ସେ ପାଣିରେ ବୁଡ଼ିଗଲା। ୟାକୁ ଯଦି ଆମେ ଇଂରାଜୀ କରିବା, He drowned in water. He drowned in water. DROWN, drown. Drown ମାନେ ଜଣେ ପାଣିରେ ବୁଡ଼ି ମରିଯିବାଟାକୁ ଡ୍ରାଉନ୍ କୁହାଯାଏ। ଆପଣ ୟାକୁ ଇଂରାଜୀରେ ଲଗାନ୍ତୁ, Don't swim in the current water, you may drown. Okay. Number 3, ବହୁ ସମୟ ଗଭୀର ଚିନ୍ତା କରିବା। ଇଂରାଜୀରେ ହେବ ବ୍ରୁଡ୍ ଫର୍ ଆୱାର୍ସ। ୟାକୁ ଦେଖନ୍ତୁ, ବ୍ରୁଡ୍ ୱାର୍ଡ଼କୁ ଆପଣ ଆଣିବେ, ମାନେ ବହୁ ସମୟ ଧରି ଗଭୀର ଚିନ୍ତା କରିବା, ୟାକୁ କୁହାଯାଏ। ଗୋଟେ ୱାର୍ଡ଼ ଆଣିବେ, ସେଇଟା ହେଉଛି ବ୍ରୁଡ୍। ଓକେ, ୟାକୁ ଇଂରାଜୀରେ ଆପଣ ଲଗେଇବେ, Why do you brood for hours? ମାନେ କାହିଁକି ତୁ ଏତେ ସମୟ ଧରି ବସିକରି ଚିନ୍ତା କରୁଛୁ? ନମ୍ବର 4, ନୌକାଟି ପାଣିରେ ବୁଡ଼ିଗଲା। The boat sank in water. Sink, sank, ଏଇଟା ଭାର୍ବ। ଦେଖନ୍ତୁ, ସିଙ୍କ, ସ୍ୟାଙ୍ଗ, ସଙ୍କ ହୁଏ। ଓକେ, ଦେଖନ୍ତୁ, ପାଣିରେ ବୁଡ଼ିଗଲା, ନୌକା ପାଣିରେ ବୁଡ଼ିଗଲା, ସିଙ୍କ ହେଉଛି, କିନ୍ତୁ ପାଣିରେ ବୁଡ଼ି ମରିଯିବାଟା ଡ୍ରାଉନ୍ ହେଉଛି। ଏହିପରି ଭାର୍ବ ଗୁଡ଼ିକୁ ଆପଣ ଲକ୍ଷ୍ୟ ରଖିଥିବେ। ତାପରେ ଦେଖନ୍ତୁ 5କୁ, ଅତ୍ୟଧିକ ପରିମାଣ ମଦ୍ୟ। ଅତ୍ୟଧିକ ପରିମାଣ ମଦ୍ୟକୁ କୁହାଯାଏ an excessive amount of alcohol. ଏ ଜାଗାରେ ଆମାଉଣ୍ଟ ଲଗାଇବେ, କେବେ ବି କ୍ୱାଣ୍ଟିଟି କହିବେ ନାହିଁ, ଭୁଲ ହେଇଯିବ। କ୍ୱାଣ୍ଟିଟି ବି ପରିମାଣ, ଆମାଉଣ୍ଟ ବି ପରିମାଣ। ତେବେ ପ୍ରାକ୍ଟିସରେ ରଖିବେ। ଏହିପରି ପ୍ରାକ୍ଟିସ୍ କଲେ ଆପଣଙ୍କର ସ୍ପିକିଂ ଇଂଲିଶ ବହୁତ ପରିମାଣରେ ଷ୍ଟାଣ୍ଡାର୍ଡ଼ ଇଂଲିଶ ଇମ୍ପ୍ରୁଭ୍ ହେଇପାରିବ। ଅତ୍ୟଧିକ ପରିମାଣର ମଦ୍ୟ ବା an excessive amount of alcohol ସେଣ୍ଟେନ୍ସରେ କିପରି ୟୁଜ୍ କରିବେ? Number 5, He drank an excessive amount of wine. ଆପଣ କହିପାରିବେ, He drank an excessive amount of wine. ପାଣିରେ ଭାସିବା, ଫ୍ଲୋଟ୍ ଅନ୍ ୱାଟର। ଦେଖନ୍ତୁ, ପାଣିରେ ଭାସିବା ଫ୍ଲୋଟ୍, ପାଣିରେ ବୁଡ଼ିଯିବା ସିଙ୍କ। କ'ଣ ହେବ?
ଫ୍ଲୋଟ୍ ଅନ୍ ୱାଟର ହେବ, ପାଣିରେ ଭାସିବା। Number 6, oil floats on water. ଏହିପରି ଆପଣ ଲଗେଇବେ ୟାକୁ। ପାଣିରେ ଭାସିବା, ଫ୍ଲୋଟ୍ ଅନ୍ ୱାଟର। ଆକାଶରେ ବେଲୁନ ଉଡ଼େ, Balloons float across the sky. ଏଇଠାରେ ମଧ୍ୟ ଫ୍ଲୋଟ୍ ହେଉଛି, ଦେଖନ୍ତୁ, ଏଇଟା ବି ଫ୍ଲୋଟ୍ ହେଉଛି। ଉଡ଼େ ମାନେ ଏ ଜାଗାରେ କ'ଣ ଫ୍ଲାଏ ଲଗେଇବେ କି? ଫ୍ଲାଏ ଲଗେଇବେ ନାହିଁ, ଭୁଲ ହେଇଯିବ। Okay, balloons float across the sky. ୟାକୁ ଆପଣ ସେଣ୍ଟେନ୍ସ କରିପାରିବେ। କିପରି ଆପଣଙ୍କର ଦୈନନ୍ଦିନ କଥାରେ ୟାକୁ ଆପଣ ବ୍ୟବହାର କରିପାରିବେ? Serial number 7, they float balloons across the sky. ମନେ ରଖନ୍ତୁ, ବ୍ଲୋ କେବେ ବି କହିବେ ନାହିଁ। ବ୍ଲୋ ବେଲୁନ୍ସ ମାନେ ବେଲୁନ୍ ଫୁଙ୍କିବା। ବେଲୁନ୍, ଗୋଟେ ସଂକୁଚିତ ବେଲୁନକୁ ଫୁଲି ବଡ଼, ମାନେ ଫୁଙ୍କିକରି ବଡ଼ କରିବା, ତାକୁ ବ୍ଲୋ କୁହାଯାଏ। ବ୍ଲୋ ବେଲୁନ୍ସ, ବେଲୁନ୍ ଫୁଙ୍କି ବଡ଼ କରିବା। ଫ୍ଲୋଟ୍ ବେଲୁନ୍ସ, ଆକାଶରେ ବେଲୁନ୍ ଉଡ଼େଇବା। ତାପରେ ଦେଖନ୍ତୁ 8, ଚିରାଚରିତ ପ୍ରଥାକୁ କ'ଣ କୁହାଯାଏ ଇଂରାଜୀରେ? Time honoured custom. Number 8, ବ୍ୟବହାର କରନ୍ତୁ ସେଣ୍ଟେନ୍ସରେ। କ'ଣ ଲେଖିବ? Okay, time honoured customs. Many time honoured customs prevail in society. Custom ଜାଗାରେ ଆମେ ଟ୍ରେଡ଼ିସନ୍ସ ମଧ୍ୟ କହିପାରିବା। ଓକେ, ଅନ୍ଧକୁ ବାଟ କଢ଼ାଇବା, ଲିଡ୍ ଏ ବ୍ଲାଇଣ୍ଡ। ଓକେ, ବାଟ କଢ଼େଇ ନେବାଟାକୁ ଲିଡ୍ କୁହାଯାଏ। ଓକେ, କିପରି ଏହାକୁ ଆପଣ ସେଣ୍ଟେନ୍ସରେ ଲଗାଇବେ କ'ଣ? Serial number 9, I led a blind across the road. ମାନେ ରାସ୍ତା ପାର କରାଇଲି ଗୋଟେ ବ୍ଲାଇଣ୍ଡକୁ ଲିଡ୍ କରି। ଲିଡ୍ର ପାଷ୍ଟ ଟେନ୍ସ ହେଉଛି ଲେଡ୍, LED। Number 10, ଝମେଲାରେ ପଶିବା, to enter through thick and thin. ଦେଖନ୍ତୁ, ନମ୍ବର 10, ଏଇଟା ଗୋଟେ ହେଉଛି idiom. Okay, to enter through thick and thin. ଆମେ ଏଇଟା କହୁ, ଆମ ଦୈନନ୍ଦିନ ଭାଷାରେ ୟାକୁ ଆମେ ବ୍ୟବହାର କରୁ। କିପରି କହିବେ? 10, it is a serious problem. ଆପଣ କହୁଛନ୍ତି ଜଣକୁ, it is a serious problem, I don't like to enter through thick and thin. Let them do. ଏହିପରି ଇଂରାଜୀ କହି ଶିଖିବେ ସର୍ଟ ଆର୍ଟିକୁଲେସନ୍ ଗୁଡ଼ିକୁ ୟୁଜ୍ କରି। 11, ଦୋଷହୀନ, ଫ୍ରି ଫ୍ରମ୍ ଫଲ୍ଟ। ଏହାକୁ ଫଲ୍ଟଲେସ୍ ମଧ୍ୟ ଆପଣ କହିପାରିବେ। The court declared him free from fault. The court declared him faultless. Okay, ତାପରେ ସିରିଆଲ ନମ୍ବର 12, ପାଦରେ ଚାଲି ଚାଲି ଯିବା। ଆପଣ ଜାଣିଛନ୍ତି, ୟାକୁ ଗୋ ଅନ୍ ଫୁଟ୍ କୁହାଯାଏ। ପାଦରେ ଚାଲି ଚାଲି ଯିବା, ଗୋ ଅନ୍ ଫୁଟ୍। ୟାକୁ ବାକ୍ୟରେ ଲଗାନ୍ତୁ। I go to school on foot because it is walkable distance from my house. ମହାନୁଭବତାର ପରିଚାୟକ କ'ଣ କହିବେ ୟାକୁ? ମହାନୁଭବତାର ପରିଚାୟକ, ଇଣ୍ଡିକେଟିଭ୍ ଅଫ୍ ନୋବେଲ ମାଇଣ୍ଡେଡନେସ୍। ସେଣ୍ଟେନ୍ସରେ ବ୍ୟବହାର କରିପାରିବେ। ଆସନ୍ତୁ, କିପରି ସେଣ୍ଟେନ୍ସ କରିବା ଦେଖନ୍ତୁ। ଏହା ପେପରରେ ଲେଖା ହୋଇନାହିଁ, ଆମେ କହିଦେଉଛୁ, ଆପଣ ତାକୁ ମନେ ରଖନ୍ତୁ। Helping the poor, he gave indicative of noble mindedness. ତାପରେ ଆସନ୍ତୁ, ସିରିଆଲ ନମ୍ବର 14କୁ ଯିବା। ଘୋଡ଼ାରେ ବସିବା, ମାଉଣ୍ଟ ଅନ୍ the ହର୍ସ। ୟାକୁ ଗେଟ୍ ଅନ୍ ଟୁ the ହର୍ସ ମଧ୍ୟ କୁହାଯାଇପାରିବ। Okay, serial number 14, children like mounting on the toy horses. Okay, ତାପରେ 15, ଲିଖିତ ଆକାରରେ, ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଟା ମଧ୍ୟ ଗୋଟେ idiom. Okay, in black and white ମାନେ ମୋତେ ତୁମର କମ୍ପ୍ଲେନ୍, ତୁମର ଯାହା ଅଭିଯୋଗ ଅଛି, ମୋତେ ଲେଖିକରି ଦିଅ। କ'ଣ କହିବେ? Give your complaint in black and white. ମୁହଁରେ କହନ୍ତୁ ନାହିଁ, ମାନେ ମୋତେ ଲେଖିକରି ଦିଅନ୍ତୁ ତାର ଅର୍ଥ। ଘୋଡ଼ା ପିଠିରେ ବସିଯିବା, ରାଇଡ୍ ଅନ୍ ହର୍ସ ହେବ।
ଦେଖନ୍ତୁ, କେବଳ ଘୋଡ଼ାରେ ବସିବା ହେଉଛି ମାଉଣ୍ଟ, ଓକେ। କିନ୍ତୁ ଘୋଡ଼ା ଚଲେଇବା ବା ଘୋଡ଼ା ପିଠିରେ ବସି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ସେଇଟା ହେଉଛି ରାଇଡ୍, RIDE। କ'ଣ କହିବେ ସେଣ୍ଟେନ୍ସରେ ଯେ in old days people rode the horses. 17, କଥାରେ ସତର୍କ କରାଇବା, ଟୁ ଗିଭ୍ ଭର୍ବାଲ ୱାର୍ଣ୍ଣିଂ। ସେଣ୍ଟେନ୍ସରେ ହେବ, I have given him verbal warning against the danger. ଶାସ୍ତ୍ର ସମ୍ମତ କଥା, 18ରେ ଅଛି କଷ୍ଟମ୍ ସ୍ୟାଙ୍କସନ୍ଡ ବାଇ ସ୍କ୍ରିପଚର୍ସ। ଦେଖନ୍ତୁ କିପରି ହେଉଛି, ବହୁତ ସୁନ୍ଦର ଭାବରେ ଆପଣ ଏଗୁଡ଼ିକ ଆପଣ ଲଗାଇ ପାରିବେ। Custom sanctioned by scriptures. Number 18ରେ କ'ଣ କହିବେ? We have to obey the custom sanctioned by the scriptures. ଶାସ୍ତ୍ର ସମ୍ମତ କଥାକୁ ଆମେ ସମ୍ମାନ ଦେବା କଥା, ମାନିବା କଥା। 19, ପରିବର୍ତ୍ତନଶୀଳ ପାଗ, ଭେରିଏବୁଲ୍ ଅର୍ ଚେଞ୍ଜେବୁଲ୍ ୱେଦର। କ'ଣ କହିବେ 19ରେ ୟାକୁ? Your health can't suit the variable weather in Almora. ତାପରେ ନମ୍ବର 20ରେ ଅଛି କ'ଣ ଦେଖନ୍ତୁ, ଗଭୀର ଚିନ୍ତାମଗ୍ନ, absorbed in deep thought. Sentence କରିପାରିବେ, I saw him sitting absorbed in deep thought. ତାର ଓଡ଼ିଆରେ କ'ଣ ହେବ? ଓଡ଼ିଆ କଲେ, ମୁଁ ତାକୁ ଗଭୀର ଚିନ୍ତାମଗ୍ନରେ ବସିଥିବାର ଦେଖିଲି। I saw him sitting absorbed in deep thought. Absorbed in deep ଥଟ୍କୁ ଆମେ ସେଣ୍ଟେନ୍ସରେ ଲଗେଇଲେ। ଓକେ, ନମ୍ବର 21, ଗୋଡ଼ ଆଙ୍ଗୁଠି ରଙ୍ଗାଇବା, ମାନେ ଗୋଡ଼ ଆଙ୍ଗୁଠିରେ ଯେଉଁ ଆମେ ରଙ୍ଗାଉ ବା ନେଲ୍ ପଲିସ୍ ଇତ୍ୟାଦି ଦଉଁ, ସେଇଟା ହେଉଛି to varnish toe nails. Please varnish her toe nails in red. ଲାଲ ରଙ୍ଗରେ ତାର ଗୋଡ଼ର ଆଙ୍ଗୁଠିକୁ ରଙ୍ଗାଇ ଦିଅ। 22, ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ, କଣ୍ଡ୍ୟୁସିଭ୍ ଟୁ ହେଲ୍ଥ କହିବେ। ମନେ ରଖନ୍ତୁ, କଣ୍ଡ୍ୟୁସିଭ୍ ୱାର୍ଡ଼କୁ ଆପଣ ଆଣିବେ। ଭଲ ଇଂରାଜୀ କହିବା ପାଇଁ ଚେଷ୍ଟା କରିବେ, ଲେଖିବା ପାଇଁ ମଧ୍ୟ ଏଇଭଳି ମାନେ ୱାର୍ଡ଼ ଗୁଡ଼ିକୁ ଆପଣ ୟୁଜ୍ କରିବେ। Number 22, the tropical climate is conducive to health for Indians. 23, ଜଳଯାତ୍ରାରେ ଯିବା, go for a sail. I have decided to go for a sail in the sea. ଲଗେଇଲେ ନା, ଆପଣ ତାକୁ ୟୁଜ୍ ବି କରିବେ। କେବଳ ଏଇଟା ଫ୍ରେଜ୍ ଆପଣଙ୍କୁ ଦିଆଯାଇଛି, ଗୋ ଫର୍ ଏ ସେଲ୍, ଜଳଯାତ୍ରାରେ ଯିବା। ଏହାକୁ ଭଏଜ୍ ମଧ୍ୟ କୁହାଯାଇପାରିବ, VOYAGE, voyage ମାନେ ଜଳଯାତ୍ରା କରିବା। ଓକେ, ୟେସ୍, ତାମାନେ ହେଲା କ'ଣ? I went to Japan by sea. He voyaged to Japan ବି କହିପାରିବେ। He voyaged to Japan ଯାହା, he went to Japan by sea କହିବା ତାହା। 24ରେ କ'ଣ ଅଛି ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ପ୍ରତିକୂଳ, ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ଆମେ ପଢ଼ିଥିଲେ 22ରେ, କଣ୍ଡ୍ୟୁସିଭ୍ ଟୁ ହେଲ୍ଥ। ସ୍ୱାସ୍ଥ୍ୟ ପ୍ରତି ପ୍ରତିକୂଳଟା ଡେଟ୍ରିମେଣ୍ଟାଲ ଟୁ ହେଲ୍ଥ। ପ୍ରତିକୂଳ ଡେଟ୍ରିମେଣ୍ଟାଲ କହିବେ, ଅନୁକୂଳ କଣ୍ଡ୍ୟୁସିଭ୍ କହିବେ। ତାହେଲେ ସ୍ୱାସ୍ଥ୍ୟ ପ୍ରତି ପ୍ରତିକୂଳ, detrimental to health. European climate may be detrimental to health for the Asian people. Okay, in this way, in this simple method, try making different meaningful sentences using these short articulations. ଏହିପରି ସର୍ଟ ଆର୍ଟିକୁଲେସନ୍ ଗୁଡ଼ିକ ଆମେ ଆହୁରି ମଧ୍ୟ ଆଗକୁ ଦେବୁ। ଟ୍ରାନ୍ସଲେସନ୍ସ ମାଧ୍ୟମରେ, ଏହିପରି ୱାର୍ଡ଼ ମାଧ୍ୟମରେ ଆପଣ ବହୁତ ଗୁଡ଼ାଏ ଜିନିଷ ଶିଖିପାରିବେ, କହିପାରିବେ, ବୁଝିପାରିବେ। Yes, thank you for watching our channel KCP Competitive English.